ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5B। ଅନୁଶୀଳନୀଟି କରିବା ପୂର୍ବରୁ ସେ ବିଷୟରେ ଆମେ କିଛି ସମ୍ୟକ ଆଲୋଚନା କରିବା। ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା କରିବା ପାଇଁ କିଛି ନିୟମ ଆମକୁ ଜାଣିବା ପାଇଁ ପଡ଼ିବ। ସେ ନିୟମଟି ହେଉଛି, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଯଦି ଗଣନ ସଂଖ୍ୟା ହୁଏ, ତାହେଲେ ଆମେ କ'ଣ ସବୁ ନିୟମ ପାଉଛେ ତାହା ଦେଖିବା। ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଏକ ଗଣନ ସଂଖ୍ୟା ହେଲେ କ'ଣ ହେବ ନା a to the power m into a to the power n is equal to a to the power m plus n ହେବ। ଯଦି ଆଧାର ସମାନ ହୁଏ, ଗୁଣନ କଲାବେଳେ ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ଆଉ ଆଧାର ସମାନ ଥାଇ ଘାତ ଯଦି ଆଧାର ସମାନ ଥାଇ ଭାଗକ୍ରିୟା ଥିଲେ କ'ଣ ଥିବ? A to the power m divide by a to the power n is equal to କ'ଣ ହେଇଯିବ? A to the power m minus n। ଯେତେବେଳେ m greater than n ହେଇଥାଏ, ଯେତେବେଳେ m ଟା a ଠୁ ବଡ଼ ହେଇଥାଏ, ସେତେବେଳେ କ'ଣ ହବ ନା a to the power m divide by a to the power n is equal to a to the power m minus n। ଯଦି m less than n ହୁଏ, ତାହେଲେ କ'ଣ ହବ? A to the power m divide by a to the power n is equal to କ'ଣ ହବ? ଏଠି 1 ବାଇ ହେଇଯିବ। 1 ବାଇ କରିଦେଲେ a to the power n minus m ହେଇଯିବ। ବୁଝିହେଲା? ସେଇ ସମାନ ଜିନିଷ, ଯେତେବେଳେ m ଟା n ଠୁ ବଡ଼ ଥାଏ, ତାହେଲେ ଆମେ ଏଇ ସୂତ୍ରରେ ପ୍ରୟୋଗ କରିବା। ଆଉ ଯଦି m ଟା n ଠୁ ସାନ ହୋଇଥାଏ, ତାହେଲେ ଏଠି 1 ବାଇ କରିକି n minus m କରିବା। ଯଦି ଥାଏ, ଏଠି ଆଧାର ସମାନ ଥିଲା, ଘାତ ଆମେ ଯୋଗ କଲେ। ଯଦି ଘାତ ସମାନ ଥିବ, a to the power m into b to the power m ହୋଇଥିବ, ତାହେଲେ କ'ଣ କରିବା ଆମେ? ଆଧାର ସମାନ ଥିଲେ, ଘାତ ସମାନ ଥିଲେ ଆଧାର କ'ଣ ହେଇଯିବ? ଗୁଣନ ହେଇଯିବ। A into b whole to the power m ହେଇଯିବ। ସେମିତି ଭାଗ ପ୍ରକ୍ରିୟା ବେଳେ a to the power m divide by b to the power m ଥିଲେ କ'ଣ ହେଇଯିବ ନା ଘାତ ସମାନ ଥିଲେ ଆଧାର ଭାଗ ହେଇଯିବ। ତାହେଲେ a by b whole to the power m ହେଇଯିବ। ଆଉ ଯଦି ଏମିତି ଥାଏ, a to the power m whole into n ଥାଏ, ତାହେଲେ କ'ଣ ହେବ? ଏ ଦୁଇଟା ଗୁଣନ ହେଇଯିବ। ତାହେଲେ a to the power m n ହେଇଯିବ। ବୁଝିହେଲା? ବର୍ତ୍ତମାନ ଏଇ ଯୋଉ ନିୟମକୁ ପ୍ରୟୋଗ କରିକି ଆମେ ପୁରା ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। ବର୍ତ୍ତମାନ ଆମେ ଅନୁଶୀଳନୀ ସମାଧାନ କରିବା। 1 ନମ୍ବର ଆଇର ପ୍ରଶ୍ନ କ'ଣ ଦେଇଛି? 3 to the power 6 into 3 to the power 4 is equal to କ'ଣ ହେବ ନା 3 to the power 3 to the power 6 plus 4 ହେଇଯିବ। ଆମେ ଜାଣିଛେ, ସୂତ୍ର ପଢିଛେ, a to the power m into a to the power n ହେଲେ କ'ଣ ହେଇଯିବ ନା a to the power m plus n ହେଇଯିବ। ତାହେଲେ ଏଠି m a plus m plus n କଲେ ତାହେଲେ 3 to the power ଏଠି କେତେ ହେଇଯିବ? 10 ହେଇଯିବ। 2i କ'ଣ ଦେଇଛି ନା 1 by 2 to the power 6 into 1 by 2 to the power 5 is equal to, ଏଠି ଆଧାର ସମାନ ଅଛି, ତାହେଲେ 1 by 2 to the power 6 plus 5 is equal to 1 by 2 to the power 11। ତାପରେ 3i ଦେଖିବା। 3i ରେ କ'ଣ ଦେଇଛି? 2 by 3 2 to the power 7 into 2 by 3 2 to the power 3 is equal to କ'ଣ ହବ ନା 2 by 3 2 to the power 7 plus 3 is equal to 2 by 3 2 to the power 10 ହେଇଯିବ। ବର୍ତ୍ତମାନ ଦେଖିବା IV। IV ରେ କ'ଣ ଅଛି? 6 to the 4 to the power 6 into minus 4 to the power 3। ଏଠି ଆମର କ'ଣ ଅଛି? ଆଧାର ସମାନ ନାହିଁ। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍ 4, ଏଠି ଅଛି ମାଇନସ୍ 4। ତାହେଲେ ଏଇ ଆଧାରକୁ ଆମେ ସମାନ କରିବା। ଆଧାରକୁ ସମାନ କରିବା ପାଇଁ ହେଲେ କ'ଣ କରିବା ନା ଯଦି ଆମେ ମାଇନସ୍ 2 ର ଘାତ 2 କରୁଛେ, ତାହେଲେ କ'ଣ ହଉଛି? Minus 2 into minus 2 is equal to କ'ଣ ହବ? 4। ଯଦି ଆମେ 2 to the power 2 କରୁଛେ, ତାହେଲେ କ'ଣ ହବ? 2 into 2 is equal to 4 ହଉଛି। ତାହେଲେ ମାଇନସ୍ 2 ରେ ଘାତ 2 ହେଲେ ମଧ୍ୟ ଯାହା ହଉଛି, 2 ର ଘାତ 2 ହେଲେ ମଧ୍ୟ ସେଇ 4 ହେଉଛି। ଅର୍ଥାତ୍ ଯଦି ଘାତଟା ଆମର ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ଆମର ଏଠି ମାଇନସ୍ ସଂଖ୍ୟା ନେଲେ ବି ଏଠି ଧନାତ୍ମକ ହେବ, ପ୍ଲସ୍ ସଂଖ୍ୟା ନେଲେ ବି ଧନାତ୍ମକ ହେବ। ତାହେଲେ ଏଇଟାକୁ ଆମର ମାଇନସ୍ 4 ଅଛି, ତେଣୁ 4ଟାକୁ ଆମେ ମାଇନସ୍, ଏଠି ଘାତ କ'ଣ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ଏଟାକୁ ମାଇନସ୍ 4 କରିଦେବା। Minus 4 to the power 6 କରିଦେଲେ କ'ଣ ହେବ ନା, ଏଠି ମାଇନସ୍ 4କୁ ଯଦି ଆମେ 6 ଥର ଗୁଣନ କରୁଛେ, ସେଇ ମାନେ 4 ଟୁ the power 6 କଲେ ଯାହା ହେବ, minus 4 to the power 6 କଲେ ମଧ୍ୟ ସେୟା ହେବ। କାରଣ ଆମେ ଏଇଟା ଗୋଟେ କଥା ମନେ ରଖିବା, ଯଦି ଘାତଟା ଆମର ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ଗୁଣଫଳଟା ଆମର କ'ଣ ହେବ? ଯଦି ଋଣାତ୍ମକ ସଂଖ୍ୟାକୁ ବି ଗୁଣନ କଲେ ସେ ଧନାତ୍ମକ ହେବ, ଆଉ ଯଦି ଋଣାତ୍ମକକୁ ବି ଗୁଣନ କରୁଛେ, ଏ ଧନାତ୍ମକକୁ ଗୁଣନ କରୁଛେ, ସେଇ ଧନାତ୍ମକ ହେବ। ତେଣୁ 4 by 6, 4 to the power 6 ଲେଖିବା ଯାହା, minus 4 to the power 6 ମଧ୍ୟ ଲେଖିବା ସେୟା, ଦୁଇଟି ଯାକ ସମାନ। ତେଣୁ ଆମେ ଲେଖିପାରିବା minus 4 to the power 6 into minus 4 to the power 3। ବର୍ତ୍ତମାନ ଆଧାର ସମାନ ହେଇଗଲା। ତାପରେ କ'ଣ କରିବା? Minus 4 to the power 6 plus 3 is equal to minus 4 to the power 9। ବର୍ତ୍ତମାନ ଦେଖିବା ଭି। ଭି କ'ଣ ଦେଇଛି? 3 by 2 to the power 5 into 2 by 3 to the power 4। ତାହେଲେ ଏଠି ଆମର ଆଧାର ସମାନ ନାହିଁ। 3 by 2 to the power 5 into 2 by 3 to the power 4 is equal to ଆମେ କ'ଣ କରିବା? ଆଧାରକୁ ସମାନ କରିବା। ଆଧାରକୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା? 3 by 2 to the power 5, ଏଠି ଇଣ୍ଟୁ ଅଛି, ଇଣ୍ଟୁ ଅଛି, 2 ବାଇ 3 ଅଛି। ଯଦି ଆମେ ୟାକୁ ଡିଭାଇଡ୍ କରିଦେବା, ତାହେଲେ କ'ଣ ହେଇଯିବ? ଏଟା ଉଲ୍ଟି ଯିବ। ଉଲ୍ଟି ଗଲେ ହେଇଯିବ 3 ବାଇ 2 ହେଇଯିବ, ଟୁ the power 4 ହେଇଯିବ। ବୁଝିହେଲା? ଯେତେବେଳେ ଆମେ ଉଲ୍ଟାଟା, ଯେତେବେଳେ ଏଠି 2 ଇଣ୍ଟୁ 3 କରୁଥିଲେ, ସେତେବେଳେ କ'ଣ କରୁଥିଲେ ଆମେ? ଭାଗ କଲା ବେଳେ ଏଠି ଯେମିତି ଭାଜିତ ଥିଲା, 2 ବାଇ 2 ଭାଜିତ 3 ଯେତେବେଳେ ଥିଲା, ଆମେ କ'ଣ କରୁଥିଲେ? 2 ଇଣ୍ଟୁ, ସରି, ଏଟା ଗଣନ ସଂଖ୍ୟାଟା ଅଡୁଆ ହବ, ପରିମେୟ ସଂଖ୍ୟାଟା ବୁଝାଉଛି। ଧରାଯାଉ ଏମିତି ଥିଲା 2 ଡିଭାଇଡ ବାଇ 1 ବାଇ 3, ଆମେ କ'ଣ କରୁଥିଲେ? 2 ଇଣ୍ଟୁ ଏଟାକୁ ଓଲଟାଇ ଦେଉଥିଲେ, 3 କରିଦେଉଥିଲେ, 6 କରୁଥିଲେ। ମାନେ ଗୁଣନ କଲା ବେଳେ କ'ଣ ହଉଥିଲା? ଏଟା ଭାଗ ଥିଲା, ଗୁଣନ କଲା ବେଳେ ଏଟା ଉଲ୍ଟି ଯାଇକି 3 ହେଉଥିଲା। ତେଣୁ ଏଠି ଗୁଣନ ଅଛି, ତାକୁ ଆମେ ଓଲଟାଇଲେ ଏଠି ଭାଗ କରିଦେବା। ବୁଝିହେଲା? ତେଣୁ ଏଠି ଭାଗ ବେଳେ କ'ଣ ହେଇଯିବ ନା ଘାତଟା ବିୟୋଗ ହେଇଯିବ। ତାହେଲେ 3 by 2 to the power 5 minus 4 is equal to 3 by 2 to the power 1 ଲେଖିବା ଯା, କେବଳ 3 ବାଇ 2 ଲେଖିବା ମଧ୍ୟ ସେୟା। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି? Minus 4 to the power 6 into 4 to the power 3। ତାହେଲେ ଏଠି ମଧ୍ୟ ଆଧାର ସମାନ ନାହିଁ, ତାହେଲେ ଆଧାରକୁ ସମାନ କରିବା। ଆଧାରକୁ ସମାନ କରିବା ପାଇଁ ହେଲେ କ'ଣ କରିବା ନା ଏଠି ଏ ଯୋଉ minus 4 to the power 6 ଲେଖିବା ଯାହା, 4 ଟୁ the power 6 ଲେଖିବା ମଧ୍ୟ ସେୟା, କାରଣ ଏଠି ଯୁଗ୍ମ ସଂଖ୍ୟା ଅଛି ନା, ତେଣୁ ଏହାର ଆଧାରଟା ଯୁଗ୍ମ ହେଇଯିବ। ତାହେଲେ ଆମେ କ'ଣ କରିବା? ଏଟାକୁ ଲେଖିପାରିବା 4 to the power 6 into 4 to the power 3 is equal to କ'ଣ ହେବ? ଆଧାର ହେଲା 4, 6 plus 3 is equal to 4 to the power 9। ବର୍ତ୍ତମାନ ଦେଖିବା V2I। V2I କ'ଣ ଦେଇଛି? 9 to the power 3 into 27 to the power 4 is equal to, ବର୍ତ୍ତମାନ ଆମେ ଆଧାରକୁ ସମାନ କରିବା। ଆଧାରକୁ ସମାନ କରିବା ପାଇଁ ହେଲେ ଏଟା 3 ଆଧାରରେ ପରିଣତ କରିବା। ତାହେଲେ 3 ଟୁ the power 2 କରିଦେଲେ 9 ହେଇଯିବ, whole into 3 into 3 to the power ଯଦି 3 କରିଦେଲେ 27 ହେଇଯିବ, ହୋଲ୍ ଇଣ୍ଟୁ 4। ତାହେଲେ ଏଠି ଆମେ ଜାଣିଛେ, ସେତେବେଳେ ଦେଖିଥିଲେ a to the power m into n ଥିଲା, କ'ଣ କରୁଥିଲେ? A to the power m n କରୁଥିଲେ ନା? ତେଣୁ ଏଠି କ'ଣ କରିବା? 3 ଟୁ the power 3 ଦୁଣେ ଏଠି ହେଇଯିବ 6 ଇଣ୍ଟୁ ଏଠି 3 ଟୁ the power କେତେ ହେଇଯିବ? 3 ଚ 12, 3 to the power 12 is equal to, ବର୍ତ୍ତମାନ ଏଟା ଯୋଗ ହେଇଯିବ, 6 plus 12 is equal to 3 to the power 18। ବର୍ତ୍ତମାନ ଦେଖିବା V3I। V3I କ'ଣ ଅଛି? 8 to the power 3 into minus 4 to the power 4 is equal to କ'ଣ କରିବା? ଏଟାକୁ ଆଧାରକୁ ସମାନ କରିବା। ଆଧାରକୁ ସମାନ କରିବା ପାଇଁ ହେଲେ ଏଟା ଦୁଇ ଆଧାରରେ ପରିଣତ କରିବା। ତାହେଲେ 2 ଟୁ the power 3 କଲେ ଏଇଠି ହେଇଯିବ ହୋଲ୍ ଇଣ୍ଟୁ 3 ଇଣ୍ଟୁ ଏଟା ମାଇନସ୍ 2 ର 2 ଟୁ the power 2 କରିଦେବା, ହୋଲ୍ ଇଣ୍ଟୁ 4 ହେଇଯିବ। ତାହେଲେ ବର୍ତ୍ତମାନ ଏଠି ଆଧାର ଆମର ସମାନ ନାହିଁ। ବର୍ତ୍ତମାନ ଏଟା ଗୁଣନ କରି ଦେଖିବା, 2 to the power 9 into minus 2 to the power 8। ବର୍ତ୍ତମାନ ଏଠି ଆଧାର ସମାନ ନାହିଁ, ଆଧାର ସମାନ କରିବା। ତାହେଲେ ଏଠି ଅଛି 2ର ଘାତ, ଏଠି ମାଇନସ୍ 2ର ଘାତ କେତେ? 8 ଅଛି। ତାକୁ ଯଦି ଆମେ ଚାହିଁବା, ଯୁଗ୍ମ ସଂଖ୍ୟା ଅଛି ନା, ତେଣୁ ଏଟାକୁ ମାଇନସ୍ 2 ର ଘାତ 8 ଲେଖିବା ଯାହା, 2 ର ଘାତ 8 ଲେଖିବା ମଧ୍ୟ ସେୟା। ତାହେଲେ କ'ଣ ହବ? 2 to the power 9 into 2 to the power 8 କରିପାରିବା। Is equal to କ'ଣ ହେଇଯିବ ନା 2 to the power 9 plus 8 is equal to 2 to the power 17। ବର୍ତ୍ତମାନ ଦେଖିବା IX। IX ରେ କ'ଣ ଦେଇଛି? 7 to the power 8 into minus 7 to the power 5। ତାହେଲେ ଏଠି ମଧ୍ୟ ଆଧାର ସମାନ ନାହିଁ। ତାହେଲେ ଆଧାର ସମାନ କରିବା ପାଇଁ ଆମେ କ'ଣ କରିବା? ଏଠି ଯୁଗ୍ମ ସଂଖ୍ୟା ଅଛି 7, ତାକୁ ଯଦି ଆମେ ମାଇନସ୍ 7 କରିଦେବା, ସେଇ ସମାନ ଜିନିଷ ପାଇବା। ତାହେଲେ minus 7 to the power 8 ମଧ୍ୟ ଲେଖିପାରିବା, into minus 7 to the power 5 ଲେଖିବା, is equal to ବର୍ତ୍ତମାନ ଆଧାର ସମାନ ହେଇଗଲା। ତାହେଲେ minus 7 to the power 8 plus 5 is equal to minus 7 to the power 13। ବର୍ତ୍ତମାନ ଦେଖିବା x। 8 to the power 5 divide by 4 to the power 4। ତାହେଲେ ଆମର କ'ଣ ଅଛି ଏଠି? ଆଧାର ସମାନ ନାହିଁ, ସମାନ କରିବା। ତାହେଲେ କ'ଣ କରିବା? 2 to the power 3 whole into 5 divide by 2 to the power 2 whole into 4 is equal to ହେଇଯିବ 2 to the power ଏଠି ହେଇଗଲା 15, 3 ପଞ୍ଚା 15, divide by 2 to the power ଏଠି ହେଇଯିବ 8 is equal to କ'ଣ କରିବା ନା 2 to the power 15 minus 8। ତାହେଲେ 15ରୁ 8 ବିୟୋଗ କଲେ କେତେ ହେଇଯିବ? 7, 2 to the power 7। ବର୍ତ୍ତମାନ ଦେଖିବା xi। Xi କ'ଣ ଦେଇଛି question? 5 to the power 3 whole into 4। ତାହେଲେ କ'ଣ କରିବା? ଏଠି ଗୁଣନ ହେଇଯିବ। ତାହେଲେ 5 to the power 12 ହେଇଯିବ, 3 ଚ 12। ବର୍ତ୍ତମାନ ଦେଖିବା x2i, minus 2 to the power 3 whole into 4 is equal to କ'ଣ ହବ ନା minus to the power 12 ଲେଖିପାରିବା। ତାହେଲେ minus 2 to the power 12 ଲେଖିବା ଯାହା, 2 to the power 12 ଲେଖିବା ମଧ୍ୟ ସେୟା। ଏଟା ଲେଖିଲେ ହେବ, ନହେଲେ ଏଟା ଲେଖିଲେ ବି ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା x3i। x3i question କ'ଣ ଅଛି? X3i 7 to the power 4 by 3 to the power 4। ତାହେଲେ ଏଠି କ'ଣ ହେଉଛି? ଭାଗ ବେଳେ ଆଧାର ଘାତାଙ୍କ ସମାନ ଅଛି, ତାହେଲେ କ'ଣ ହେଇଯିବ? 7 by 3 to the power 4 whole ହେଇଯିବ। ତାହେଲେ xiv, 3 to the power 9 divide by 4 to the power 9। ଏଠି କ'ଣ ହେଉଛି? ଘାତାଙ୍କ ସମାନ ଅଛି, ତାହେଲେ ଆଧାର ଭାଗ ହେଇଯିବ। ତାହେଲେ କ'ଣ ଲେଖିବା? 3 by 4 to the power 9। Xv, a by b to the power 7 divide by b by a to the power 3। ତାହେଲେ ଏଠି ମଧ୍ୟ ଆଧାର ଆମର ଅସମାନ ଅଛି। ଆଧାରକୁ ସମାନ କରିବା ପାଇଁ ହେଲେ କ'ଣ କରିବା? ଏଠି ଭାଗ ଅଛି, ତାକୁ ଆମେ ଯଦି ଗୁଣନ କରିଦେବା, ତାହେଲେ ଏଟା ଉଲ୍ଟି ଯିବ। ତାହେଲେ କ'ଣ କରିବା? A by b to the power 7 into a by b to the power 3 ହେଇଯିବ। ବୁଝି ହେଉଛି? Is equal to a by b to the power 7 plus 3 is equal to a by b to the power 10 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା xvi। xvi କ'ଣ ଅଛି? A by b to the power 4 divide by minus b by a to the power 3 is equal to କ'ଣ କରିବା? ଏଟା a by b ଅଛି, ତାକୁ କ'ଣ କରିବା? ଏଟାକୁ a by b କରିବା। ତାହେଲେ a by b to the power 4, ଏଠି ଯେତେବେଳେ ଇଣ୍ଟୁ କରିଦେଲେ ଏଟା କେତେ ହେଇଯିବ? Minus a by b to the power 3 ହେଇଯିବ। ତାହେଲେ ବର୍ତ୍ତମାନ ଏଟା ଅଛି ପ୍ଲସ୍ 4, ଏଠି ଯୁଗ୍ମ ସଂଖ୍ୟା ଅଛି, ଏଠି ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ସଂଖ୍ୟାଟା ମାଇନସ୍ ହବ। ତାହେଲେ ଏଟାକୁ ଆମେ କ'ଣ କରିବା? ମାଇନସ୍ ଏ ବାଇ ବି କରିଦେବା। Minus a by b to the power 4 କଲେ ମଧ୍ୟ କ'ଣ ହବ? ସେଇ ପ୍ଲସ୍ ଆସିଯିବ, ଯୁଗ୍ମ ସଂଖ୍ୟା ହେଇଯିବ ନା। ଘାତଟା ବାରମ୍ବାର କହିଛି, ଯଦି ଘାତାଙ୍କଟା ଯୁଗ୍ମ ସଂଖ୍ୟା ଥାଏ, ତାହେଲେ ଗୋଟେ ଋଣାତ୍ମକ ସଂଖ୍ୟାର ମାନେ ଆନ୍ସରଟି କ'ଣ ଆସିବ? ଧନାତ୍ମକରେ ଆସିବ। ଯଦି ଏଠି ଅଯୁଗ୍ମ ସଂଖ୍ୟା ଥାଏ, ତାହେଲେ ଗୋଟେ ଋଣାତ୍ମକ ସଂଖ୍ୟାର ଆନ୍ସରଟା ଋଣାତ୍ମକ ହିଁ ଆସିବ। ତେଣୁ ଏଠି ଏ ବାଇ ବି ର ଘାତ 4 ଲେଖିବା ଯାହା, ମାଇନସ୍ ଏ ବାଇ ବି ର ଘାତ 4 ଲେଖିବା ମଧ୍ୟ ସେୟା, ଗୁଣନ minus a by b to the power 3 is equal to କ'ଣ ହବ ନା minus a by b to the power 4 plus 3।
Is equal to minus a by b to the power 7। ବର୍ତ୍ତମାନ ଆମେ 2 ନମ୍ବର ସମାଧାନ କରିବା। 2 ନମ୍ବର କ'ଣ ଦେଇଛି? ମାନ ନିର୍ଣ୍ଣୟ କର। 3 to the power 4 into 3 to the power 3 divide by 3 to the power 5। ତାହେଲେ ଏଠି ଆମେ ଗୁଣନ ଆଉ ଭାଜିତ ଦେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ହରଣଟି କରିବା, କାରଣ ନିୟମ ଅଛି ବର ହ ଗୁ ମି ଫେ, ପ୍ରଥମେ ହରଣ କରିବା। ତାହେଲେ ଆମେ କ'ଣ କରିବା? 3 to the power 4 into, ଏଠି ଦେଖ, ଏଠି ଘାତଟି 3 ଅଛି, ଏଠି ଅଛି 5, ଏଠି ଘାତଟା ଏ ଘାତଠୁ ସାନ ଅଛି। ଯଦି ଆମେ ବିୟୋଗ କରିବା, 3ରୁ 5 ବିୟୋଗ, ମାନେ ବିୟୋଗ କରିବା ପାଇଁ ଅଡ଼ୁଆ। ତେଣୁ ଆମେ କ'ଣ କରିବା? ଏ ଯେଉଁ ସୂତ୍ରଟି ମୁଁ ତମକୁ କହିଥିଲି, କ'ଣ କହିଥିଲି? A to the power n divide by a to the power n ଯେତେବେଳେ କ'ଣ ହେଇଥିବ ନା m less than n ହେଇଥିବ, ସେତେବେଳେ କ'ଣ ହବ ନା is equal to 1 by a to the power n minus m। ଏଠି 1 by କରିଦେଲେ ଏଟା n ରୁ m minus ହେଇଯିବ। ତାହେଲେ କ'ଣ କରିବା? 1 by 3 to the power 5 minus 3 is equal to 3 to the power 4 into 1 by 3 to the power 2 is equal to କ'ଣ ହେଇଯିବ ନା 3 to the power 4 ଏଟା ଗୁଣନ ହେଲେ 3 to the power 4 into 3 to the power 2। A 3 to the power 4 କୁ ଆମେ ଭାଙ୍ଗି ଏମିତି ଭାଙ୍ଗି ଦେବା, 3 to the power 2 into 3 to the power 2, 3 to the power 4 ହେବ। ତାହେଲେ ଏଠି ଲେଖିଲେ 3 to the power 2, ତାହେଲେ 3 to the power 2 ଆଉ 3 to the power 2 ଭାଗ ହେଇଗଲା, ଆଉ ରହିଲା କ'ଣ? 3 to the power 2 is equal to ହେଇଗଲା 9। ବୁଝିହେଲା? ତୁମେ ଚାହିଁଲେ ଆଉ ଗୋଟେ ପଦ୍ଧତିରେ ମଧ୍ୟ କରିପାରିବ। ତୁମକୁ ଯୋଉଟା ସୁବିଧା ହେବ ତୁମେ ସେଇ ପଦ୍ଧତିରେ କରିବ। 3 to the power 4 into 3 to the power 3 divide by ଅଛି 3 to the power 5 is equal to ଆମେ ଏମିତି ଲେଖିଦେବା, 3 to the power 4 into 3 to the power 3 divide by 3 to the power 5। ତାହେଲେ କ'ଣ କରିବା? ଗୁଣନ କରିଦେଲେ ଏଠି 3 to the power 4 plus 3, 3 to the power 5 is equal to କ'ଣ ହେବ ନା 3 to the power 7 by 3 to the power 5 is equal to, ଏଠି ଭାଗ ଅଛି, ତାହେଲେ ବିୟୋଗ ହେଇଯିବ। ତାହେଲେ 3 to the power 7 minus 5 is equal to 3 to the power 2 is equal to 9। ବୁଝିହେଲା? ତମକୁ ଏଇ ଦୁଇଟି ପଦ୍ଧତିରୁ ଯେଉଁ ପଦ୍ଧତିଟା ସହଜ ଲାଗିବ ସେଇ ପଦ୍ଧତିରେ କରିବ। ବର୍ତ୍ତମାନ ଦେଖିବା 2i। 3 to the power 11 into 4 to the power 5 divide by 4 to the power 4 into 3 to the power 6। ତାହେଲେ ଏଠି ଦି ଯୋଡ଼ା ଅଛି, ତାକୁ ଆମେ ଭାଗ କରିକି କରିବା। ତାହେଲେ କ'ଣ କରିବା? 3 to the power 11 into 4 to the power 5 divide by 4 to the power 4 into 3 to the power 6। ତାହେଲେ ଏଟା ଏ ପାଖକୁ ନେଇ ଆସିବା, 3 to the power 11 divide by 3 to the power 6 into ଏଠି ହେଲା 4 to the power 5 into 4 to the power 4। ତାହେଲେ କ'ଣ ହେଇଯିବ ନା 3 to the power 11 minus 6 into 4 to the power 5 minus 4 is equal to ହେଇଯିବ 3 to the power, ଏଠି 11 ରୁ 6 ଗଲା, ଏଠି ହେଲା 5 into 4 to the power 1 is equal to 3 to the power 5 into 4 ହେଇଯିବ। ତାହେଲେ 3 to the power 5 କରିବ, 3କୁ 5 ଥର ଗୁଣିବ, କେତେ ହେବ? 243 ଗୁଣନ 4 ହେଇଯିବ, ସମାନ 243ରେ 4କୁ ଗୁଣନ କରି ଦେଖିବ, 972 ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା 3i। 3i ଅଛି 4 to the power 3 into 4 to the power 2 into 4 divide by 2 to the power 4 into 2 to the power 3 into 2 to the power 2 is equal to କ'ଣ କରିବା? ଏଠି 4 ଆଧାର ସବୁ ସମାନ ଅଛି, ତାହେଲେ 3 ପ୍ଲସ୍ 2 ପ୍ଲସ୍ 1 କରିଦେଲେ, ଏଠି କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି। ତାପରେ ଡିଭାଇଡ୍ ବାଇ କ'ଣ କରିବା? Divide by 2 to the power 4 plus 3 plus 2 is equal to 4 to the power, ଏଠି ହେଲା 3 2 5 1 6, divide by 2 to the power, sorry, ଏଠି 4 ନା, ଏଟା 4 to the power 6 ହେବ। 4 to the power 6 divide by 2 to the power 7, 2 plus 2 9, 2 to the power 9 is equal to, ବର୍ତ୍ତମାନ ଏଠି ଆଧାର ସମାନ ନାହିଁ, ଆଧାରକୁ ସମାନ କରିଦେବା। ଏଠି କ'ଣ କରିବା? 4କୁ ଭାଙ୍ଗିଦେବା, 2ର ଘାତ 2 କରିଦେବା, ଏଠି ଘାତ 6 ଭାଜିତ 2ର ଘାତ ଏଠି 9 ସମାନ କେତେ ହେଇଯିବ? 2 ଟୁ the power ଏଠି ହେଇଯିବ 12, 2ରେ 6 ଗୁଣନ ହେଇଯିବ, ତାହେଲେ 2 6 12, ଡିଭାଇଡ୍ ବାଇ ଏଠି ହେଲା 2 ଟୁ the power 9। ତାହେଲେ ଏଟା ଭାଗ ଅଛି, ବିୟୋଗ ହେଇଯିବ, ତାହେଲେ 12 minus 9 is equal to 2 to the power 3 is equal to 8 ହେଇଯିବ। ବର୍ତ୍ତମାନ ଦେଖିବା IV। IV କ'ଣ ଦେଇଛି? 2 to the power 11 divide by 8 to the power 3 into 4 to the power 2। ବର୍ତ୍ତମାନ ଏଠି ଆମର କାହାର ବି ଆଧାର ସମାନ ନାହିଁ, ସବୁ ଆଧାରକୁ ଆମେ ଦୁଇ ଆଧାରରେ ପରିଣତ କରିବା। ତାହେଲେ 2 to the power 11 divide by 2 to the power 3 whole into 3 into 2 to the power 2 whole into 2 is equal to 2 to the power 11 divided by 2 to the power 9 into 2 to the power 4 is equal to, ଏଠି ଆଗେ ଭାଗ କରିଦେବା। ତାହେଲେ 2 to the power 11 minus 9 into 2 to the power 4 is equal to 2 to the power, ଏଠି 11 ରୁ 9 ଗଲେ 2 ହେଇଯିବ, into 2 to the power 4। ବର୍ତ୍ତମାନ ଏଠି କ'ଣ ହବ? 2 to the power 2 plus 4, ଗୁଣନ ବେଳେ ଯୋଗ ହେଇଯିବ। ତାହେଲେ 2 to the power 2 ଆଉ 4 ହେଲା 6। ତାହେଲେ 2 to the power 6 କଲେ ଆମର କେତେ ହେବ? 2କୁ 6 ଥର ଗୁଣନ କରିବା। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ବର୍ତ୍ତମାନ ଦେଖିବା ଭି। ଭି ରେ କ'ଣ ଅଛି? 3 by 2 divide by 2 by 3, ଅଲଟା ଅଛି। ତାକୁ ଆମେ ଆଧାରକୁ ଆଗେ ସମାନ କରିବା। ତାହେଲେ କ'ଣ କରିବା? 3 by 2 to the power 6, ଏଠି ଇଣ୍ଟୁ କରିଦେବା। ଇଣ୍ଟୁ କରିଦେଲେ ଏଟା ଉଲଟି ଗଲେ ଏଟା ସମାନ ହେଇଯିବ, 3 ବାଇ 2 ହେଇଯିବ। 2 to the power 2 is equal to, ଆଧାର ବର୍ତ୍ତମାନ ସମାନ ହେଇଛି ଆମର, ତାହେଲେ 3 by 2 to the power 6 plus 2 is equal to 3 by 2 to the power 8। ବର୍ତ୍ତମାନ 3କୁ ଆମେ 8 ଥର ଗୁଣନ କରିବା। 3କୁ କ'ଣ କରିବା? 8 ଥର ଗୁଣନ କରିବା ଆଉ 2କୁ 8 ଥର ଗୁଣନ କରିବା। 3କୁ 8 ଥର ଗୁଣନ କଲେ କେତେ ହେଇଯିବ? 6561। ଆଉ 2କୁ 8 ଥର ଗୁଣନ କଲେ କେତେ ହେଇଯିବ? 256। ଗୁଣନ କରିକି ତମମାନେ ଦେଖିବ। 3କୁ 8 ଥର ଗୁଣନ କରିବ, 2କୁ 8 ଥର ଗୁଣନ କରିବ, ହେଲେ ଏତିକି ହେବ। ବର୍ତ୍ତମାନ ଦେଖିବା 3 ନମ୍ବର, ସରଳ କର। 2 to the power 2 into 2 whole into whole to the power 3 ଅଛି। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ 3ଟା 2 ପାଇଁ ମଧ୍ୟ ତାର ଘାତ, ଏ 2 ପାଇଁ ମଧ୍ୟ ତାର ଘାତ। ତାହେଲେ କ'ଣ କରିବା? 2 to the power 2 into 3 into 2 to the power 3 is equal to କ'ଣ ହେଇଯିବ ନା 2 to the power 2ରେ 3 ଗୁଣନ କଲେ 6 ହେଇଯିବ, into 2 to the power 3 is equal to ଏଠି ହେଇଯିବ 2 to the power 6 plus 3 is equal to 2 to the power 9। ତାହେଲେ 2 to the power 9 କଲେ ଆମର କେତେ ହେବ? 2 to the power 9 କଲେ ବାହାର କରି ଦେଖିବ, 512 ହେବ। 2 to the power 9 କଲେ 512 ହେବ। 2କୁ 9 ଥର ଗୁଣନ କରିବା। ବର୍ତ୍ତମାନ ଆମେ ଦେଖିବା 2i। 2i କ'ଣ ଦେଇଛି? A b whole to the power 5 into a to the power 3 into b to the power 2। ତାହେଲେ is equal to କ'ଣ ହବ? ଏଇ ଯେଉଁ ଏ ର ଘାତ ଯେଉଁ 5 ଦେଇଛି ଏ ବି ର, ତାହେଲେ ଏଟା ଏ ପାଇଁ ବି ମଧ୍ୟ 5 ହେବ, ଇଣ୍ଟୁ ବି ପାଇଁ ମଧ୍ୟ 5 ହେବ। A to the power 3 into b to the power 2। ବର୍ତ୍ତମାନ ଏଠି ଏ ଆଧାର ସମାନ ଅଛି, ତାହେଲେ ଏ ଦୁଇଟା ଘାତ ଯୋଗ ହେଇଯିବ। ତାହେଲେ a to the power 5 plus 3 ହେଇଯିବ into b to the power 5 plus 2 ହେଇଯିବ। ୟାର ଆଧାର ସମାନ ଅଛି, ଘାତ ଯୋଗ ହେଇଗଲା। ତାହେଲେ କ'ଣ ହବ? A to the power 8 into b to the power 7। ବର୍ତ୍ତମାନ ଦେଖିବା 3i। 3i ରେ କ'ଣ ଅଛି ନା a by b to the power 7 into a to the power 6 into b to the power 6 into b by a ର whole to the power 6। ତାହେଲେ ଆମେ କ'ଣ କରିବା? ଏଟାକୁ ଅଲଗା ଅଲଗା ସବୁ କରିଦେବା। ତାହେଲେ କ'ଣ କରିବା? A to the power 7 into a to the power 6 into b to the power 5 into b to the power 6 କରିଦେଲେ, ଡିଭାଇଡ, ଏଠି ତଳେ ଯିଏ ଯିଏ ଥିଲା b to the power 7 into a to the power 6 ହେଇଗଲା। ବି ଏଟା ହେଉଛି b to the power 7। ବୁଝିହେଲା? ଏଠି ମୁଁ କ'ଣ କଲି? ଏଠି a by b whole to the power 7 ଥିଲା, ମୁଁ ତାକୁ ଭାଙ୍ଗିଦେଲି, ଏ ର ଘାତ 7 କରିଦେଲି, ବି ର ଘାତ 7 କରିଦେଲି। ତାହେଲେ ଏଠି ଯାହା ଅଛି ଏଟା ଲବ ଅଛି, ତେଣୁ ଲବରେ ଲେଖିଦେଲି, ଏଟା ହର କରିକି ରଖିଦେଲି। ତ ବର୍ତ୍ତମାନ କ'ଣ କରିବା? ଯିଏ ଯିଏ ସଦୃଶ୍ୟ ପଦ ଅଛି ତାକୁ ଯୋଗ କରିଦେବା, ଉପରଟା ଯୋଗ ହବ। ତାହେଲେ a to the power 7 plus କ'ଣ ହବ? 6। ତାହେଲେ b to the power into b to the power 5 plus 6 divide by b to the power 7 into a to the power 6। ଏଟା ତ ସମାନ ଅଛି, ତେଣୁ ଆମେ ସମାନ ହେଲା ପରେ ତାକୁ ଯୋଗ କରିବା। Is equal to କ'ଣ ହବ ନା a to the power 7 ରେ 6 ମିଶିଲା କେତେ ହେଇଯିବ? 13 into b to the power ଏଠି 5, 5 plus 6 ହେଲା 11। ଏଠି ହେଲା b to the power 7 into a to the power 6। ବର୍ତ୍ତମାନ କ'ଣ କରିବା ନା a to the power 13 minus 6 କରିଦେବା into b to the power 11 minus ଏଠି କେତେ ଅଛି? 7। ଭାଗଟା ବିୟୋଗ ହେଇଗଲା। Is equal to କ'ଣ ହେଇଯିବ ନା a to the power 13 ରୁ 6 ଗଲା କେତେ ହେଲା? 7 into b to the power ଏଠି 11 ରୁ 7 ଗଲା, 11 ରୁ 7 ଗଲା 4, କେତେ ହେଇଗଲା? 4। ତାହେଲେ a to the power 7 into b to the power 4 ହେଇଗଲା।
ବର୍ତ୍ତମାନ ଦେଖିବା IV। IV କ'ଣ ଦେଇଛି? 3 to the power 9 into 3 to the power 5 divide by 9 to the power 7। ବର୍ତ୍ତମାନ ଏଟାକୁ ଘାତକୁ ସମାନ କରିବା, ଏ ଆଧାର ସମାନ କରିବା। ତାହେଲେ କ'ଣ କରିବା? 3 to the power 9 into 3 to the power 5 divide by 3 to the power 2 whole into 7 is equal to 3 to the power 9। ୟାକୁ ଆମେ ଏମିତି କରିଦେଇପାରିବା, ବିଭକ୍ତ ଚିହ୍ନ ଦେଇ କରିଦେବା, ସହଜ ହେବ। 3 to the power, sorry, ଏଟା ବଙ୍କା ହେଇଗଲା, ବିଭକ୍ତଟା ଆମେ ଏମିତି ଦେଲେ 3 to the power 9 into 3 to the power 5 divide by 3 to the power 7 ଦୁଣେ ଏଠି କେତେ ହେଲା? 14। ତାହେଲେ is equal to ଆମର କେତେ ହେଲା? 3 to the power 9 plus 5 divide by ଏଠି ହେଲା 14 is equal to 3 to the power 9 plus 5 ହେଲେ କେତେ ହେଇଯିବ? 14। 3 to the power 14। ବର୍ତ୍ତମାନ ଏଟା ହେଇଗଲା 1। ବର୍ତ୍ତମାନ ଦେଖିବା ଭି। ଭି ରେ କ'ଣ ଅଛି? 2 by 3, 2 by 3, 2 by 3। ତାହେଲେ ଆଧାର ସମାନ ଅଛି, ତାହେଲେ ଘାତ ସବୁ ଯୋଗ ବିୟୋଗ ଯାହା କରିବାର ଅଛି କରିବା। ତାହେଲେ 2 by 3 ଆଗେ ଭାଗ କରିଦେବା। ଭାଗରେ କ'ଣ କରିବା ନା 5, ଏଟାକୁ 2 by 3 ହେଲା 5 ମାଇନସ୍ 8 କରିଦେବା into 2 by 3 to the power 3 is equal to କ'ଣ ହେଇଯିବ ନା 2 by 3 to the power ଏଠି ହେଇଯିବ ମାଇନସ୍ 3, 5 ରୁ 8 ଗଲା minus 3 into 2 by 3 to the power 3। ତାହେଲେ ଏଠି କ'ଣ ହେବ ନା 2 by 3 whole into ଏଟା ହେଲା minus 3 plus 3 is equal to ହେଇଗଲା 2 by 3 to the power 0। ତାହେଲେ 0 କଲେ କ'ଣ ହେବ? ଏଇ ଯେଉଁ 2 to the power 2 by 3 ର ଘାତ 0 କଲେ ଏଟା 1 ହୁଏ, ଏଟା 1 ହୁଏ, ଏଟା ମନେ ରଖିଥିବ। ଏଠି a to the power 0 is equal to a to the power 0 is equal to 1। ଏଟା ହେଉଛି ନିୟମ, a to the power 0 is equal to 1। ତାହେଲେ ଏହାର ଘାତ ଯେତେବେଳେ 0 ହେଲା, 0 ହେଲେ କ'ଣ ହେଇଯିବ? ଏହାର ମୂଲ୍ୟ 1 ହେଇଯିବ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିବା। 4 ନମ୍ବର I 64ର ଘାତ ଦେଇଛି 3, ୟାକୁ ମୌଳିକ ଆଧାରରେ ପ୍ରକାଶ କରିବା। ତାହେଲେ 64ର ଉତ୍ପାଦକ ବାହାର କରିବ, 2ରେ ବାହାର କରିବ, 32 ଦୁଣେ 64, 2 ପଡ଼ିବ, 16 ଦୁଣେ 32, 2 ପଡ଼ିବ, 2 ଅଷ୍ଟା 16, 2 ପଡ଼ିବ, 2 ଚ 8, 2 ପଡ଼ିବ, 2 ଦୁଣେ 4, କେତେଟା 2 ହେଲା? 6ଟି 2। ତାହେଲେ କେତେ ହେଲା? 2ର ଘାତ 6 whole into 3 is equal to 2 to the power ଏଠି 6 ତିରି 18, 2 to the power 18। ବର୍ତ୍ତମାନ ଦେଖିବା 2i କେତେ ଦେଇଛି? 9 to the power 7 is equal to ଏଟା ମୌଳିକ ଘାତାଙ୍କ କେତେ କରିବ? 3 to the power 2 କରିଦେଲେ 9 ହେଇଯିବ, into 7 is equal to 3 to the power 14। 3i ଦେଖିବା, 125 to the power m minus 1 is equal to ଏଟା 5ରେ ଘାତ କରିଦେବା, କେତେ କରିବା? 3 5 5 25, 50, 125 whole into m minus 1 is equal to ଏଟା ୟା ସହିତ ଗୁଣନ ହେଇଯିବ, ତାହେଲେ 5 to the power 3m minus 3। IV minus 8 to the power 11 is equal to minus 2 to the power 3 whole into 11 is equal to minus 2 to the power 33, 11 3 33। ବର୍ତ୍ତମାନ 5 ନମ୍ବର। 5 ନମ୍ବର କ'ଣ ଦେଇଛି ପ୍ରଶ୍ନ? 5 ନମ୍ବର ଦେଇଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ ଉକ୍ତି ପାଇଁ ଟି ଆଉ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। ତାହେଲେ ଯେଉଁଟା ଠିକ ଉକ୍ତି ତା ପାଇଁ ଆମେ ଟି ଲେଖିବା, ଆଉ ଯେଉଁଟା ଭୁଲ ଉକ୍ତି ତା ପାଇଁ ଆମେ ଏଫ୍ ଲେଖିବା। ତେଣୁ ବର୍ତ୍ତମାନ ଦେଖ ଆଇରେ କ'ଣ ଦେଇଛି? 2 to the power 3 into 3 to the power 5। ତାହେଲେ 2 to the power 3 into 2 to the power 5 କଲେ, ସରି, 3 to the power 5, ଏଟା ଦୁଇଟା ସଦୃଶ୍ୟ ଅଛି କି? ଆଧାର ସଦୃଶ୍ୟ ଅଛି କି? ଘାତ ସଦୃଶ୍ୟ ଅଛି କି? କିଛି ସଦୃଶ୍ୟ ନାହିଁ। ତାହେଲେ ୟାକୁ ଆମେ କିଛି କରିପାରିବା ନାହିଁ। ଏଠି ଗୁଣନ କରିଦେଇଛି, ଏଠି ହବ ନାହିଁ। ଏଟା ତାହେଲେ ଏଫ୍। ଏଟା କ'ଣ ହବ? ଏଫ୍। 2i କ'ଣ ଦେଇଛି? 3 to the power 5 into 5 to the power 5। ତାହେଲେ ଏଠି କ'ଣ ଅଛି? ଘାତାଙ୍କ ସମାନ ଅଛି, ମାନେ ଆଧାର ଗୁଣନ ହେଇଯିବ। ତାହେଲେ 3 ପଞ୍ଚା 15 ହେଇଯିବ, 15 ଟୁ the power 5 ହେଇଯିବ। ତାହେଲେ ଏଠି ଠିକ ଅଛି। 3i ଦେଖ, 4 to the power 3 whole into 4 is equal to ଏଠି କ'ଣ ହବ? ଏ ଦୁଇଟା ଗୁଣନ ହେଇଯିବ, 4 ତିରି 12, ତାହେଲେ 4 to the power 12 ହବ। କିନ୍ତୁ ସେ ଏଠି 7 ଲେଖିଛି, ତାହେଲେ ଏଟା ଏଫ୍। ବର୍ତ୍ତମାନ ଦେଖ IV ଏଠି ଅଛି 5 to the power 2 whole into 3, ତାହେଲେ 2 ଦୁଣେ 6 ଏଠି ଗୁଣନ ହେଇଯିବ, ତାହେଲେ ଏଟା ଟି ହେବ। ତାହେଲେ ଏଠି 3 to the power 3 into 3 to the power 2, ତାହେଲେ ଏଠି ଆଧାର ସମାନ ଅଛି, ଘାତ କ'ଣ ହବ? ଯୋଗ ହେଇଯିବ। ତାହେଲେ 3 2 5 ହବ, ଏଠି 6 ଦେଇଛି, ତାହେଲେ ଏଟା ଏଫ୍ ହେବ। VI ଦେଖ, a to the power 3 into b to the power 5, ତାହେଲେ ଏଠି ଆଧାର ସମାନ ନାହିଁ କି ଘାତ ସମାନ ନାହିଁ, କିଛି ହବନି। ଏଟା ଏ ବି କେବେ ବି ଗୁଣନ ହେଇପାରିବ ନାହିଁ, ଏଟା ଏଫ୍ ହବ। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି? 2 to the power 3, 2 to the power 3 into 3 to the power 3। ବର୍ତ୍ତମାନ ଏଠି କ'ଣ ଅଛି? ଘାତାଙ୍କ ସମାନ ଅଛି, ମାନେ ଆଧାର ଗୁଣନ ହେଇଯିବ। ତାହେଲେ 3 ଦୁଣେ 6, 6ର ଘାତ 3 ହେଇଯିବ। ତାହେଲେ ଏଠି ଏଟା ଠିକ୍ ଦେଇଛି, ତାହେଲେ ଏଟା ଟି ହେବ। ଭି ଥ୍ରୀ I ଦେଖିବା, 3 by 4 to the power 6, 4 by 3 to the power 2 is equal to 3 by 4। ତାହେଲେ ଏଟା ଆମେ ବାହାର କରି ଦେଖିବା। ତାହେଲେ 3 ବାଇ 4 ଦେଇଛି, ତାହେଲେ 3 by 4 to the power 6 into କରିଦେବା। ଏଟା ଆଧାର ସମାନ କରିବା ପାଇଁ ହେଲେ ଏଟା 3 by 4 to the power 2 ହେଇଯିବ, is equal to କ'ଣ କରିବା? 3 by 4 to the power 6 plus 2 କରିଦେବା। ତାହେଲେ କେତେ ହେଇଯିବ? 3 by 4 to the power 8 ହେବ। ତାହେଲେ ଏଠି ଆମର 4 ଦେଇଛି, ତାହେଲେ ଏଟା ଏଫ୍ ହେବ। I X ଦେଖିବା, ଏଠି ମାଇନସ୍ 3, 3, ମାଇନସ୍ 3। ତାହେଲେ ମାଇନସ୍ 3ଟା ଏଠି 4 ପ୍ଲସ୍, ଏଠି ପ୍ଲସ୍ ହେଇଯିବ, ଏଠି ହେବ, ଏଟା ପ୍ଲସ୍ ଅଛି, ଏଟା ବି ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 3, ଏଟା plus 3 to the power 5। ତାହେଲେ ଏଠି ଆମର ଆଧାର ହେଇଯିବ 3, 4 ପ୍ଲସ୍ 5 ପ୍ଲସ୍ 2। ତାହେଲେ କେତେ ହେଇଯିବ? 5 4 9 10 11, ତାହେଲେ 3 ଟୁ the power 11 ହେବ। ତାହେଲେ ପ୍ଲସ୍ 3 ଅଛି, କିନ୍ତୁ ଏଠି ମାଇନସ୍ ଦେଇଛି, ତାହେଲେ ଏଟା ଏଫ୍ ହେବ। ବୁଝିହେଲା? ଆଉ ଗୋଟେ ରହିଛି ଏଠି I X X, ଏଠି ଅଛି minus 3 to the power 4 into 3 to the power 3 is equal to, ଏଠି ଏଟା ପ୍ଲସ୍ ହେଇଯିବ। ତାହେଲେ ଏଟା ପ୍ଲସ୍ ହେଲେ ଏଟା ବି ପ୍ଲସ୍ ଅଛି, ତାହେଲେ ଏଠି ଆମର ଆନ୍ସର ପ୍ଲସ୍ରେ ଆସିବ ନା, ଯେହେତୁ ଏଠି ଯୁଗ୍ମ ସଂଖ୍ୟା ଅଛି, ଏଟା ପ୍ଲସ୍ ଆସିବ, ତେଣୁ ଏଠି ପ୍ଲସ୍ରେ ଆସିବ, କିନ୍ତୁ ଏଠି ମାଇନସ୍ ଦେଇଛି, ତାହେଲେ ଏଟା ମଧ୍ୟ ଏଫ୍ ହେବ। ତାହେଲେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ତାହେଲେ କେଉଁ କ୍ଷେତ୍ରରେ ଏନ୍ ଗୋଟିଏ ଗଣନ ସଂଖ୍ୟା ଆମେ ଦେଖିବା। 2 to the power n is equal to 32। ତାହେଲେ ଦେଖିବା ଦୁଇର ଘାତ କେତେ କଲେ 32 ହେଉଛି। ତାହେଲେ implies 2 to the power n is equal to, ତାହେଲେ 2ର ଘାତ କେତେ କଲେ 32 ହେବ? ତାହେଲେ 2ର ଘାତ 5 କଲେ, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ତାହେଲେ ଇମ୍ପ୍ଲାଇଜ୍ ଏଠି ହେଲା, ଏଠି ବି 2 ଅଛି, ଏଠି 2 ଅଛି, ତାହେଲେ କ'ଣ ହେବ? ତାହେଲେ n is equal to 5 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା 2i। 2i କ'ଣ ଦେଇଛି? 5। ତାହେଲେ ଏଠି n ହେଉଛି 5, ତାହେଲେ n 5 ହେଲେ କ'ଣ ହେଉଛି? N ଗୋଟିଏ, 5 ଗୋଟିଏ ଗଣନ ସଂଖ୍ୟା। ତାହେଲେ ଏଠାରେ n ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଦେଖିବା 2i। 2i କ'ଣ ଦେଇଛି? 5 to the power n is equal to 100। ତାହେଲେ ଆମେ ଭାଙ୍ଗି ଦେଖିବା, 5 to the power n is equal to, ଏଠି 100କୁ ଭାଙ୍ଗି ଦେଖିବା, ତାହେଲେ 5 to the power 2 ହେବ ଇଣ୍ଟୁ 4। ତାହେଲେ 5 ପଚା 25, 25 ଛଅ 100। 5 to the power n ହେଉଛି କି? ହଉ ନାହିଁ। ତାହେଲେ ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ, ଗଣନ ସଂଖ୍ୟା ନୁହେଁ। ବର୍ତ୍ତମାନ ଦେଖିବା 3i। 3i କ'ଣ ଦେଇଛି? 4 to the power n is equal to 512। ତାହେଲେ ଦେଖିବା 512 ଫରରେ ବାହାର କରି ଦେଖିବା, ଫରର କେଉଁ ଘାତ ହେଉଛି 512 ଦେଖିବା। ତାହେଲେ 4 to the power n is equal to, ଏଠି ଆମେ 512ର ଉତ୍ପାଦକ ନିର୍ଣ୍ଣୟ କରିବ। ତାହେଲେ 4 ପକେଇଲେ 4 କେ 4, 1, 4 ଦୁଣେ 8, 4 କେ 4, 1, 11, 4 ଦୁଣେ 8, 9, 10, 11, 32, 4 ଅଷ୍ଟାଙ୍ଗ 32, 128। ଏଠି ପଡ଼ିଲା 4, 4 ତିରି 12, 4 ଦୁଣେ 8, 4 ପଡ଼ିଲା, 4 ଅଷ୍ଟାଙ୍ଗ 32, 4 ପଡ଼ିଲା, 4 ଦୁଣେ 8। ଏଠି ଚାରିଟା 4 ହେଲା, ଗୋଟେ 2 ହେଇଗଲା। ତାହେଲେ 4ର ଘାତ 4 ଇଣ୍ଟୁ 2 ହେଇଗଲା। ତାହେଲେ ଏଠି 4ର ଘାତ ସହିତ ଏଟା ସମାନ ହଉନାହିଁ। ତାହେଲେ ଏଠାରେ, ତେଣୁ ଏଠି ଆମେ n ର ମୂଲ୍ୟ ପାଇବାନି। ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ, n ଏକ ଗଣନ ସଂଖ୍ୟା ନୁହେଁ। ବର୍ତ୍ତମାନ ଦେଖିବା IV। IV କ'ଣ ଦେଇଛି? 4 to the power n is equal to 1024। ତାହେଲେ ଦେଖିବା 4 ର କେଉଁ ଘାତ 1024 ସହିତ ସମାନ? 4 to the power n, ଏମିତି 1024 ର ଉତ୍ପାଦକ ବାହାର କରିବ, ଦେଖିବ 4 to the power 5 କଲେ 1024 ହେଉଛି। ତାହେଲେ implies n is equal to 5 ହେବ। ତାହେଲେ ଅତଏବ ଏଠାରେ n ଏକ ଗଣନ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଦେଖିବା ଭି। ଭି ରେ ପ୍ରଶ୍ନ ଆମକୁ କ'ଣ ଦେଇଛି?
3 to the power n is equal to 729। ତାହେଲେ ଆମେ ଏଠି ବାହାର କରି ଦେଖିବା 3ର କେଉଁ ଘାତ n ସହିତ ସମାନ ହେଉଛି। 3 to the power n is equal to 729ର ଉତ୍ପାଦକ ବାହାର କରିବ, ଦେଖିବ 3ର ଘାତ 6 ହେବ। ହେଲା, ଉତ୍ପାଦକ ବାହାର କରିବ ଏମିତି, 729ର ଉତ୍ପାଦକ ବାହାର କରି ଦେଖିବ, 3ର ଘାତ 6 ହେବ। ତାହେଲେ implies n is equal to 6 ହେବ। ତାହେଲେ ଅତଏବ ଏଠାରେ n ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଦେଖିବା VI। VI ରେ ପ୍ରଶ୍ନ କ'ଣ ଦେଇଛି? 5 to the power n is equal to 1250। ତାହେଲେ ଦେଖିବା 5 to the power n, 5ର କେଉଁ ଘାତ 1250 ସମାନ ହେଉଛି, ସେଟା ବାହାର କରି ଦେଖିବା, ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ 5 to the power 4 into 2 ହେବ। ଏଟା 5ର ସମ୍ପୂର୍ଣ୍ଣ ମାନେ 5ର ଘାତ ହଉ ନାହିଁ। ତାହେଲେ ଏଠି n ଆମେ ମୂଲ୍ୟ ପାଇଲେନି। ତାହେଲେ ଅତଏବ ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ। ବର୍ତ୍ତମାନ ଦେଖିବା V2I। V2I ର ପ୍ରଶ୍ନ କ'ଣ ଦେଇଛି? 7 to the power n is equal to 343। ତାହେଲେ 343 7 କେଉଁ ଘାତ ସହିତ ସମାନ ବାହାର କରିବ, ଉତ୍ପାଦକ ବାହାର କରିବ, ସେମିତି ନିଜେ ସବୁ ବାହାର କରିବ। ହେଲା, 7 to the power n is equal to 7 ଘାତ ଯଦି ମୁଁ 3 କରିବି, 7 ଘାତ 3 କଲେ 343 ହେବ। ତାହେଲେ implies n is equal to 3 ପାଇଗଲେ। ତାହେଲେ ଅତଏବ ଏଠାରେ n ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଦେଖିବା V3I। V3I ରେ ପ୍ରଶ୍ନ କ'ଣ ଦେଇଛି ନା 1 by 2 to the power n is equal to 1 by 64। ତାହେଲେ ଆମେ 64 କୁ ଦୁଇ ଆଧାରରେ ପରିଣତ କରିବା। ତାହେଲେ implies 1 by 2 to the power n is equal to 1 by ଦୁଇର ଘାତ ଏମିତି ଗୋଟେ ଲେଖିବା ଯାହାକି ସେଟା 64 ହେବ। ଦୁଇର ଘାତ କେତେ କଲେ 64 ହେବ? ଦୁଇର ଘାତ 6 କଲେ 64 ହେବ। ତେଣୁ ଏକର ଘାତ ମଧ୍ୟ 6 କଲେ ସେ 1 ହିଁ ରହିବ। ତେଣୁ ଏଠି ଆମର 6 ହେଲା। ତାହେଲେ ଏଠି ଆଧାର ସମାନ ହେଇଗଲା। ବର୍ତ୍ତମାନ ଆମର କ'ଣ ହେଉଛି? N is equal to 6। ଅତଏବ ଏଠାରେ n ଏକ ଗଣନ ସଂଖ୍ୟା। ବୁଝିଗଲା? ବର୍ତ୍ତମାନ ଦେଖିବା IX। IX ର ପ୍ରଶ୍ନ ଆମକୁ କ'ଣ ଦେଇଛି? 2 by 3 to the power n is equal to 32 by 15। ତାହେଲେ 15 3 ର କୌଣସି ଘାତ ସହ ସମାନ ହେବ କି? ହେବ ନାହିଁ। 2 ଯଦି ବା ହେବ, କିନ୍ତୁ 15 3 ସହିତ ସମାନ ହେବ ନାହିଁ। ତେଣୁ ଏଠାରେ n ଏକ ଗଣନ ସଂଖ୍ୟା ହେଇପାରିବ ନାହିଁ। ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ। ବର୍ତ୍ତମାନ ଦେଖିବା x। X ର ପ୍ରଶ୍ନ କ'ଣ ଦେଇଛି? Minus 2 to the power n is equal to minus 512। ତାହେଲେ 512 ଉତ୍ପାଦକ ବିଶ୍ଳେଷଣ କରିବ, ଯେମିତି 2 ର କେଉଁ ଘାତ ସହିତ ସମାନ ହେଉଛି। ତାହେଲେ ମାଇନସ୍ 2 ର କେଉଁ ଘାତ ସହିତ ସମାନ ହେବ? 9। ତାହେଲେ implies n is equal to 9। ଅତଏବ ଏଠାରେ n ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।